ବିହାର ନାଳନ୍ଦା ଜିଲ୍ଲାରେ ନୀତିଶ ସରକାରଙ୍କ ମନ୍ତ୍ରୀ ତଥା ଜେଡିୟୁ ନେତା ଶ୍ରବଣ କୁମାରଙ୍କ ଉପରେ ଆକ୍ରମଣ। ଏହି ଆକ୍ରମଣରେ ତାଙ୍କର ଅଙ୍ଗରକ୍ଷୀ ଆହତ ହୋଇଛନ୍ତି। ଗ୍ରାମୀଣଙ୍କ କ୍ରୋଧରୁ ରକ୍ଷା ପାଇବା ପାଇଁ ମନ୍ତ୍ରୀ ଦୀର୍ଘ 1 କିଲୋମିଟର ବାଟ ଦୌଡ଼ିଥିଲେ। ଗ୍ରାମୀଣଙ୍କ ଆକ୍ରମଣରେ ପୋଲିସ କର୍ମଚାରୀ ଆହତ ହୋଇଛନ୍ତି। ତେବେ ଏଭଳି ଏକ ଘଟଣା ଘଟିଛି ହିଲସା ଥାନା ଅନ୍ତର୍ଗତ ମାଲାବନ୍ଦ ଗାଁରେ। ଖବର ଅନୁସାରେ ହିଲସା ଥାନା ଅନ୍ତର୍ଗତ ମାଲାବନ୍ଦ ଗାଁର ଗ୍ରାମୀଣ ବିକାଶ ମନ୍ତ୍ରୀ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିବା ନଅ ଜଣଙ୍କ ପରିବାରକୁ ଭେଟିବାକୁ ଆସିଥିଲେ। ଏହି ସମୟରେ ଗାଁ ଲୋକ ମନ୍ତ୍ରୀଙ୍କ ଗାଡ଼ି ଉପରକୁ ଆକ୍ରମଣ କରିଥିଲେ। ଗ୍ରାମବାସୀ ପ୍ରାୟ 1 କିଲୋମିଟର ପର୍ଯ୍ୟନ୍ତ ମନ୍ତ୍ରୀଙ୍କୁ ପିଛା କରିବା ଫଳରେ ମନ୍ତ୍ରୀ ଦୌଡ଼ିଥିଲେ। ଗତ 2 ଦିନ ପୂର୍ବେ ଏହି ଗାଁର ନଅ ଜଣ ଲୋକ ଏକ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ସ୍ଥାନୀୟ ବିଧାୟକ ପ୍ରେମ ମୁଖିଆ ଏବଂ ଗ୍ରାମୀଣ ବିକାଶ ମନ୍ତ୍ରୀ ଶ୍ରବଣ କୁମାର ପୀଡ଼ିତ ପରିବାରକୁ ସାନ୍ତ୍ୱନା ଦେବା ପାଇଁ ମାଲାବନ୍ଦ ଗାଁରେ ପହଞ୍ଚିଥିଲେ। ଏହି ସମୟରେ ଗ୍ରାମବାସୀ ରାଗିଯାଇ ହଠାତ୍ ଆକ୍ରମଣ କରିଥିଲେ। ଏଥିରେ ତାଙ୍କର ବଡିଗାର୍ଡ ଆହତ ହୋଇଛନ୍ତି। ତେବେ ସଡ଼କ ଦୁର୍ଘଟଣା ପରେ ସ୍ଥାନୀୟ ଲୋକ ରାସ୍ତା ଅବରୋଧ କରି କ୍ଷତିପୂରଣ ଦାବି କରିଥିଲେ। କିନ୍ତୁ ବିଧାୟକଙ୍କର କହିବା ପରେ ଲୋକମାନେ ରାସ୍ତା ଅବରୋଧ କରିଥିଲେ। ହେଲେ ସେମାନଙ୍କୁ କ୍ଷତିପୂରଣ ନ ମିଳିବାରୁ ଏଭଳି ଆଚରଣ କରିଥିଲେ। ରିପୋର୍ଟ, ଟିଭିଆର୍ ସମାଚାର।